ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଇଗଲାଣି ଶୁକ୍ରବାର, ତ ବର୍ତ୍ତମାନ ସନ୍ଧ୍ୟା 7:30 ବାଜିଗଲାଣି। ତ ଦେଖିବା ବାହାରର ଦୃଶ୍ୟ। ଦେଖନ୍ତୁ, ବାହାରେ ମେଘ ବି ଉଠେଇଛି, ତ ଟିକେ ଟିକେ ପବନ ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯାଉଥିବ। ବାହାରେ ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିବା ବର୍ଷା ହେଉଛି କି ନାହିଁ, ରାତିରେ ଜଣାପଡ଼ିବ। ବର୍ତ୍ତମାନ ଡିନରରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଓହୋ, ବହୁତ ଗରମ ଲାଗୁଛି। ରୋଷେଇ କରୁଥିଲି ତ ସେଥିପାଇଁ ବହୁତ ଗରମ ଲାଗୁଛି। ବାହାରେ ତ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରଟା ଟିକେ ଗୁଳୁଗୁଳି ହେଉଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ଆଉ ବର୍ଷା ଏପର୍ଯ୍ୟନ୍ତ ହେଇନି, ଜୋରସେ ଉଠେଇଛି ବର୍ଷା। ତ ମୁଁ ରୋଷେଇ କରିଛି, ପରଠା କଲି ଆଉ ଆଳୁ ପୋଟଳ ଝୋଳ କରିଛି। ତ ବାସ୍ ସେତିକି କରିଛି, ଆଉ ବେଶୀ କିଛି କରିନି। ଗରମ ଲାଗୁଛି, ଥକା ବି ଲାଗୁଛି, ତ କରିବାକୁ ଇଚ୍ଛା ବି ହେଉନି ରୋଷେଇ, ହେଲେ କରିବାକୁ ବାଧ୍ୟ, ନହେଲେ କ'ଣ ଖାଇବା? ତ ସେୟା ହିଁ କରିଦେଇଛି। ତ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.